କିଛି କାମ ନ କରିକି ଏ ଛୁଆ କେତେ ଶୋଷ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆସିଛୁ ଟିକେ ବାଡ଼ିଆଡ଼େ, ଚେପର ମୋର ଦୁଇଟା ଗଛ ଲଗେଇବୁ। ଆଉ ଚେପ ଛିଡ଼ା ହେଇଛି। ଏ ଅନୁ ପୁରା ଗୋଟେ ଦା ଧରି ପୁରା ଚାଲିଛି ତାର, ପୁରା ସଫେଇ ଅଭିଯାନ ଚାଲିଛି। ପୁରା ବାଡ଼ିଟା ପୁରା ସଫା କରିଦେଇ ଯିବ। ଆଉ ଆରେ ଭଲ ଲୋକଟା ତ। ହଇ ହଇ ଚେପ, ଡାକିଲା ଆଉ ଶୁଣୁନି, ପୁରା କାମରେ ବ୍ୟସ୍ତ ଅଛନ୍ତି ଆମ ଛୋଟ ଲୋକଟା। ହଇ, କ'ଣ କରୁଛୁ? ଏ ସେ ସୁଜୁନା ଗଛଟା ହାଣି ପକେଇଲା। ସେଠି ସାପ ଥିବେ ଯେ।
ସେଆଡ଼େ ଯୋଉଟା ଗଛଟା ଥିଲା।
କିଛି କାମ ନ କରିକି ଏ ଛୁଆ କେତେ ଶୋଷ, ପାଣି ପିଇ ଯାଉଛି ବିନା କାମରେ। ତ ଫାଇନାଲି ଗଛ ଲଗା ସରିଗଲା। ଏଇଠି ଗୋଟେ ଗଛ ଲାଗିଛି, ଏଇଟା ଚେପ ଲଗେଇଛି। କିଏ ହସ? କୁଆଡ଼େ ଆସିଥିଲୁ? କୁଆଡ଼େ ଖାଲି ପାଣି ପିଇବାକୁ ପଳେଇ ଆସିଥିଲୁ। କିଛି କାମ କରିନି, ଖାଲି ପାଣି ପିଇବାରେ ବ୍ୟସ୍ତ। ଏଇଟା ଗୋଟେ। ଆଉ ଦେଖୁଛି କୋଉଠି କୋଉଠି ଲାଗିଛି ଗଛ। ଏଇଟା ଗୋଟେ ଲାଗିଛି, ଆଉ ଏଇଟା ଗୋଟେ ଲାଗିଛି। ଏ ସବୁ ପଣସ ଗଛ, ପଣସ ମଞ୍ଜି ଚାରା କରାହେଇଥିଲା। ଆଉ ଏଇଟା ଗୋଟେ। ବାସ୍, ଯେତିକି ପଣସ ଗଛ ଲାଗିଛି ସବୁ ପଣସ ମଞ୍ଜିରେ ସବୁ ଚାରା ହେଇଥିଲା, ଏତିକି ଲାଗିଛି। ଆଉ ଏଇଟା ଗୋଟେ ସଫେଟା ଗଛ ଲାଗିଛି। ଏଇଟା ହେଉଛି ଚେପର ସଫେଟା ଗଛ। ବାସ୍, ଏତିକି କାର୍ଯ୍ୟକ୍ରମ ଆଜି ଥିଲା। ଫାଇନାଲି ଏବେ ଚାଲିଲୁ ଆମେ ଘରକୁ। ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚେପ କହ।
ମୁଁ କଣ କହିବି?